ନମସ୍କାର, ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ମୁଗ ଡାଲି ବା ଗୋଟା ମୁଗ ଡାଲିର ଚକୁଳି ପିଠା ବା ଗ୍ରୀନ୍ ମୁଗ ଡାଲ ଚିଲ୍ଲା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହା ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ବିଶେଷ କରି ୱେଟ୍ ଲସ୍ କରିବାକୁ ଚାହୁଁଥିଲେ କିମ୍ବା ଯଦି ଡାଇବେଟିସ୍ ଆପଣଙ୍କୁ ହେଇଛି, ଏହା ଖାଇବା ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ହେବ। ସେଥିପାଇଁ ମୁଁ ରାତିରେ ଭିଜେଇ ନେଇଥିଲି ଗୋଟା ମୁଗ ଡାଲିକୁ। ଦେଖନ୍ତୁ କିଭଳି ଭିଜି ଯାଇଛି ଏବଂ ମୁଗ ଡାଲି ଭିଜି ଯାଇକି ଟିକେ ଟିକେ ଏମିତି ଚୋପା ଛାଡ଼ି ଆସିଛି। ଏହି ଚୋପା ପରିଷ୍କାର କରି ମୁଁ ଧୋଇ ନେଇଥିଲି। ଏବେ ଏଇ ଚୋପା ମିଶାକି ତାକୁ ଆମେ ମିକ୍ସି ଜାର୍ରେ ନେଇକି ପେଷ୍ଟ ବନେଇବା। ସେଥିପାଇଁ ମୁଁ ମୁଗ ଯେଉଁ ଗୋଟା ମୁଗ ଡାଲିକି ଭିଜାଇଥିଲି, ତାକୁ ଛାଣି ଛାଣିକି ମିକ୍ସି ଜାର୍ରେ ପକାଇ ଦେଉଛି। ଏହିଭଳି ଭାବରେ ମୁଁ ଛାଣି ନେଲେଣି। ପ୍ରଥମରୁ ମୁଗ ଡାଲିକୁ ଭଲ ଭାବରେ ଧୋଇକି ଆପଣମାନେ ଭିଜାଇବେ, କାରଣ ମୁଗ ଡାଲିରେ ଗୋଡ଼ି ବାଲି ଥାଏ ବେଳେବେଳେ, ସେଥିପାଇଁ ତାକୁ ପରିଷ୍କାର ଧୋଇ ଭିଜାଇବେ। ଏବେ ମିକ୍ସି ଜାର୍ରେ ମୁଁ ନେଇଗଲା ପରେ 1 ଇଞ୍ଚରୁ ଅଧିକା ଅଦା ଏବଂ 3ଟି ଲଙ୍କା, କଞ୍ଚା ଲଙ୍କାକୁ ଏଠାରେ ପକାଇଲି ଏବଂ ଦରକାର ଅନୁସାରେ ପାଣି ଦେଲି। ଯେମିତି ଆମେ ପେଷ୍ଟ କରିବା, ଗୋଟେ ବ୍ୟାଟର୍ କରିବା, ସେଥିପାଇଁ ପାଣି ଦେଇ ଏଠାରେ ମୁଁ ବାଟି ନେଲେଣି ବା ପେଷ୍ଟ କରିନେଲେଣି। ତାକୁ ଗୋଟିଏ ଜାଗାକୁ ଏବେ କାଢ଼ି ନେଉଛି। ଅତି ବହଳିଆ ଦେଖାଯାଉଛି, ସେଥିପାଇଁ ମୁଁ ପୁଣି ଦରକାର ଅନୁସାରେ ଅଳ୍ପ ପାଣି ମିଶାଇଲି। ଆମର ଏଇ ଯେଉଁ ଆଣ ବା ବ୍ୟାଟରଟି ଏମିତି ପ୍ରସ୍ତୁତ କରିବା ଯେପରି ଅଧିକା ବହଳିଆ ହେବ ନାହିଁ କି ଅଧିକ ପତଳା ହେବ ନାହିଁ, ମିଡ଼ିୟମରେ ରଖିବା। ତା ସହିତ ମିଶାଇଲି କିଛି ଗୋଟିଏ ମିଡ଼ିୟମ୍ ସାଇଜ୍ ହେବ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟିଥିଲି, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଆପଣ ଚାହିଁଲେ ଗୋଟା ଜିରା କିମ୍ବା ଧନିଆ ପତ୍ର ମଧ୍ୟ ଏଥିରେ ମିଶାଇ ପାରନ୍ତି। ମୁଁ ଆଜି ଏତିକି ଜିନିଷ ମିଶାଇ ତାକୁ ଭଲ ଭାବରେ ଗୋଳାଇ ଦେଉଛି, ଯେଭଳି ସବୁ ଜିନିଷ ସେ ମୁଗ ପେଷ୍ଟରେ ମିଶିଯିବ ଏବଂ ବ୍ୟାଟରଟି ଭଲ ଭାବରେ ରେଡ଼ି ହେଇଯିବ। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ସେମ୍ ପ୍ରୋସେସ୍, ଆମେ ଯେମିତି ଚକୁଳି ପିଠା କରୁ, ତାୱା ବସାଇ ହାଲକା ତେଲ ବ୍ରସିଂ କରିଦେଲି। ତାପରେ ଯେମିତି ଚକୁଳି ପିଠା କରାଯାଏ, ସେହି ଆଣ ଯେଉଁ ମୁଁ ଗୋଳାଇକି ରଖିଥିଲି ତାକୁ ଏଭଳି ଭାବରେ ତାୱା ଉପରେ ଖେଳେଇକି ଦେଇଦେଉଛି, ଯେଭଳି ପିଠା କରାଯାଏ। ଆମର ଓଡ଼ିଶାରେ ଚକୁଳି ପିଠା କରିବା ସମସ୍ତଙ୍କୁ ଜଣା। ଠିକ୍ ଚକୁଳି ପିଠା ପରି ଆମେ ମୋଟା କରିବା ନାହିଁ କି ପତଳା କରିବା ନାହିଁ। ତାପରେ ପିଠା ଉପରେ ହାଲକା ତେଲ ଏମିତି ଦେଇଦେଲି, ଯାହାଫଳରେ କି ଆମେ ଯେତେବେଳେ ଲେଉଟେଇବା ଭଲ ଭାବରେ ଭିତର ପର୍ଯ୍ୟନ୍ତ ସେକି ହେଇ ପିଠାଟି ପ୍ରସ୍ତୁତ ହେଇଯିବ ଭଲ ଭାବରେ। ଏଇଭଳି ଭାବରେ ମୁଁ ତେଲ ଦେଇଦେଲା ପରେ ପୁଣି ଲେଉଟାଇ ଦେଲି। ଦେଖନ୍ତୁ ଏହି ପିଠା କେତେ ସୁନ୍ଦର ଦେଖାଯାଉଛି। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଫଳପ୍ରଦ ଅଟେ। ପିଲା ବଡ଼ ସମସ୍ତେ ପସନ୍ଦ କରିବେ ଖାଇବାକୁ। କିନ୍ତୁ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, କିଛି ଖାଇବା ପାଇଁ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଆପଣ ମଧ୍ୟ ଏହାକୁ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ ଏବଂ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଅତ୍ୟଧିକ ମୋଟାପଣ ଅଛି, ସେମାନେ ମଧ୍ୟ ଏହାକୁ ସକାଳ ଜଳଖିଆରେ ମଧ୍ୟ ନେଇପାରନ୍ତି ବା ଖାଇପାରନ୍ତି। ମୁଁ ସେମ୍ ପ୍ରୋସେସ୍ରେ ସବୁ କେତେ ଗୁଡ଼ିଏ ପିଠା ଆପଣଙ୍କୁ କରିକି ଦେଖାଇ ଦେଉଛି ଏବଂ ଏହା ପ୍ରସ୍ତୁତ କରିବା ମଧ୍ୟ ଅତି ସହଜ। ଏହି ସ୍ୱାସ୍ଥ୍ୟପ୍ରଦ ପିଠାକୁ ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ। ଗୋଟା ମୁଗ ଏମିତି ଗଜା କରିବି ଆପଣମାନେ ସାଲାଡ଼ ଆକାରରେ ବି ଖାଆନ୍ତି। ଏହାକୁ ଯଦି ଆମେ ଏଭଳି ଚକୁଳି ପିଠା କରି ମଝିରେ ମଝିରେ ଖାଇବା, ଏହା ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁକି ଉପକାରୀ ହେବ। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଭଲ ଭାବରେ ଦେଖାଇଦେଲି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ କାମରେ ଆସିବ। ଏବଂ ଏହି ମୁଗ ଡାଲି ଯଦି ଆପଣମାନେ ଘରେ ତ ରୋଷେଇ ଘରେ ସବୁ ସମୟରେ ମୁଗ ଡାଲି ନିଶ୍ଚିନ୍ତ ଆଭେଲେବୁଲ୍ ଥାଏ। ଗୋଟା ମୁଗକୁ ଏଇଭଳି ଭିଜାଇକି ଆପଣ ଏଥିରେ ମଧ୍ୟ କିଛି ପରିବା ମିଶାଇ ମଧ୍ୟ ଆପଣ ଏଭଳି ଭାବରେ ପିଠା କରିପାରିବେ। ଏହା ପ୍ରସ୍ତୁତ କରିବା ମଧ୍ୟ ସହଜ ଏବଂ ସ୍ୱାସ୍ଥ୍ୟପ୍ରଦ। ସେଥିପାଇଁ ଆମେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବା ଏବଂ କେମିତି ଟ୍ରାଏ କଲା ପରେ କେମିତି ଆପଣଙ୍କୁ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ 3-4ଟି ପିଠା କରିକି ମୁଁ ଦେଖାଇଦେଲି ଏବଂ ଏହାକୁ ଟମାଟୋ ସସ୍ ସାଙ୍ଗରେ ମୁଁ ସର୍ଭ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପୁଣି ଏକ ସ୍ୱାସ୍ଥ୍ୟପ୍ରଦ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।